ଜନପ୍ରତିନିଧିଙ୍କ ଫିଡବ୍ୟାକ୍ ଲୋଡ଼ିଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ସ୍କୁଲର ଭିତ୍ତିଭୂମି ଓ ଶିକ୍ଷାଦାନ ବ୍ୟବସ୍ଥାକୁ ନେଇ ସରପଞ୍ଚମାନଙ୍କଠାରୁ ମତାମତ ଲୋଡ଼ିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏନେଇ ସରପଞ୍ଚମାନଙ୍କୁ ଚିଠି ଲେଖିଛନ୍ତି ସରକାର। ମତାମତ ଆଧାରରେ ସ୍କୁଲଗୁଡ଼ିକର ସମସ୍ୟାର ସମାଧାନ କରିବା ସହ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବେ ବୋଲି ମନ୍ତ୍ରୀ କହିଛନ୍ତି। ଦେଖିନେବା ଏକ୍ସକ୍ଲୁସିଭ ରିପୋର୍ଟ।
ସ୍କୁଲ ଓ ଗଣଶିକ୍ଷା ବିଭାଗର ଆଉ ଏକ ସଂସ୍କାରମୂଳକ ପଦକ୍ଷେପ। ପ୍ରାଥମିକ ଶିକ୍ଷାକୁ ଅଧିକ କ୍ରିୟାଶୀଳ କରିବାକୁ ସରପଞ୍ଚମାନଙ୍କର ମତାମତ ଲୋଡ଼ିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନିଜ ଅଞ୍ଚଳର ଶିକ୍ଷାଦାନ ବ୍ୟବସ୍ଥା, ଶିକ୍ଷାନୁଷ୍ଠାନଗୁଡ଼ିକରେ ଭିତ୍ତିଭୂମି, ପାନୀୟ ଜଳ ଯୋଗାଣ, ମଧ୍ୟାହ୍ନ ଭୋଜନ ସମ୍ପର୍କରେ ମତାମତ ଦେବାକୁ ଚିଠି ଲେଖିଛନ୍ତି ମନ୍ତ୍ରୀ। ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସ୍କୁଲଗୁଡ଼ିକର ଭିତ୍ତିଭୂମି, ପରିଚାଳନା ଓ ଆବଶ୍ୟକତାକୁ ସଠିକ୍ ଆକଳନ କରାଯାଇ 2019-20 ଆର୍ଥିକ ବର୍ଷ ପାଇଁ ପଞ୍ଚାୟତ ବିକାଶ ଯୋଜନା ପ୍ରସ୍ତୁତ କରାଯିବାର ବ୍ୟବସ୍ଥା କରିଛନ୍ତି ସରକାର। ପଞ୍ଚାୟତ ସ୍ତରରେ ଥିବା ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ସରପଞ୍ଚ ଥିବାରୁ ସେମାନଙ୍କ ମତାମତ ମୂଲ୍ୟବାନ ବୋଲି କହିଛନ୍ତି ମନ୍ତ୍ରୀ।
ବିଓମାନଙ୍କ ସେ ଚିଠି ତାଙ୍କ ପାଖକୁ ପହଞ୍ଚାଗଲେଣି ଏବଂ ସେମାନେ ବିଓମାନଙ୍କୁ ନେଇ ଆକ୍ନୋଲେଜମେଣ୍ଟ ସହକାରେ ସରପଞ୍ଚମାନଙ୍କୁ ଦେବେ। ଆମେ ଅନୁରୋଧ କରିଛୁ ସମସ୍ତ ସରପଞ୍ଚମାନଙ୍କୁ ସମସ୍ତଙ୍କୁ ଇନଭଲ୍ଭ ହେବା ପାଇଁ ଏବଂ କିପରି ଭାବରେ ପ୍ରାଥମିକ ଶିକ୍ଷା ଟିକେ ଅଧିକ ଭାବରେ କ୍ରିୟାଶୀଳ ହୋଇପାରିବ, ସେଥିରେ ତାଙ୍କର ଯାହା ଯାହା ଭୂମିକା ଅଛି। ପଞ୍ଚାୟତ ଲେଭେଲରେ ଯେଉଁ ଷ୍ଟାଣ୍ଡିଂ କମିଟି ଅଛି, ତା ଦେହରେ ସରପଞ୍ଚମାନେ ଚେୟାରମ୍ୟାନ୍ ଅଛନ୍ତି। ତେଣୁ ଏ ସମସ୍ତ କାର୍ଯ୍ୟରେ କିପରି ପ୍ରାଥମିକ ଶିକ୍ଷା ଅଧିକ କ୍ରିୟାଶୀଳ ହୋଇପାରିବ, ଅଧିକ ପ୍ରଭାବୀ ଢଙ୍ଗରେ ହୋଇପାରିବ, ସେଥିପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ା ହେଇଛି ଏବଂ ସେ ଅନୁସାରେ ଚିଠିଟା ଦିଆହେଇଛି।
ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରୟାସକୁ ସବୁ ମହଲରୁ ପ୍ରଶଂସା। ଶିକ୍ଷାବିତ୍ କହିଛନ୍ତି, ପୂର୍ବରୁ ଏଭଳି ଅନେକ ପଦକ୍ଷେପ ନିଆଯାଇଛି, କିନ୍ତୁ ସଠିକ୍ କାର୍ଯ୍ୟକାରିତା ନ ହେବାରୁ ଏହାର ସୁଫଳ ମିଳୁନଥିଲା। ଏବେ ବ୍ୟବସ୍ଥାର ସଠିକ୍ ରୂପାୟନ ଉପରେ ଦୃଷ୍ଟି ଦେବା ଆବଶ୍ୟକ ବୋଲି କହିଛନ୍ତି ଶିକ୍ଷାବିତ୍।
ସ୍କୁଲ ଗଣଶିକ୍ଷା ବିଭାଗ ତ ବହୁତ ରିଫର୍ମେଟିଭ୍ ମେଜର୍ସ ପୂର୍ବ ଦିନମାନଙ୍କରେ ଅତୀତରେ ନେଇଛନ୍ତି, କିନ୍ତୁ ତାର ସେମିତି ସୁଫଳ କାହିଁ ତ ପାଇନାହାନ୍ତି। ନା ତ ପିଲାମାନେ ପାଇଛନ୍ତି, ନା ତ ଜନସାଧାରଣ ପାଇଛନ୍ତି, ନା ତ ଅଭିଭାବକ ପାଇଛନ୍ତି। ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି ଯେ ଗୋଟେ ସେ କିଛି କରିବା ପାଇଁ ଚାହୁଁଛନ୍ତି। ଯଦି ପରିବେଶ ପ୍ରତିକୂଳ ନ ହୁଏ, ନିଶ୍ଚିତ ଭାବେ ହେଇପାରିବ। ସମସ୍ତଙ୍କର ସହଯୋଗ ଯଦି ମିଳେ, ନିଶ୍ଚିତ ଭାବେ ହେଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ କ୍ରିୟାଶୀଳ କରିବା ପାଇଁ ସରକାରଙ୍କ ପ୍ରୟାସ। ଜନପ୍ରତିନିଧିଙ୍କ ମତାମତ ମିଳିବା ପରେ ନିଆଯିବ ପରବର୍ତ୍ତୀ ପଦକ୍ଷେପ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୂଆ ପୋଲିସ କମିଶନର ହୋଇଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ଆଜି ସୁଧାଂଶୁ ନେବେ ଦାୟିତ୍ୱ। ପୋଲିସ କମିଶନର ଭାବେ ତାଙ୍କ ପାଇଁ ରହିଛି ଅନେକ ଟପ୍ ଚ୍ୟାଲେଞ୍ଜ। ଟ୍ୱିନ୍ ସିଟିରେ ବେଆଇନ ଅସ୍ତ୍ରଶସ୍ତ୍ର କାରବାର, ଡ୍ରଗ୍ସ କାରବାର, ଲୁଟ୍, ଛିନତାଇ ରୋକିବା, ଟ୍ରାଫିକ୍ ଏବଂ ଭିଆଇପି ସୁରକ୍ଷା ରହିବ ନୂଆ ପୋଲିସ କମିଶନରଙ୍କ ପାଇଁ ଚ୍ୟାଲେଞ୍ଜ।
ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, 1990 ବ୍ୟାଚ୍ ଆଇପିଏସ୍। ସବୁଠାରୁ ୟଙ୍ଗେଷ୍ଟ ଆଇପିଏସ୍ଙ୍କ ହାତରେ ଟ୍ୱିନ୍ ସିଟିର ଆଇନ ଶୃଙ୍ଖଳା ଦାୟିତ୍ୱ। ବୁଧବାର ବିଧିବଦ୍ଧ ଭାବରେ ଦାୟିତ୍ୱ ନେବେ ସୁଧାଂଶୁ। ଟ୍ୱିନ୍ ସିଟିରେ ସୁଧାଂଶୁଙ୍କ ପାଇଁ ରହିଛି top 5 challenge. Challenge number 1, drugs କାରବାର। ଟ୍ୱିନ୍ ସିଟିରେ ବଢ଼ି ଚାଲିଛି ବେଆଇନ ଡ୍ରଗ୍ସ କାରବାର। ପୋଲିସ ଆଢୁଆଳରେ ବସ୍ତିଗୁଡ଼ିକରେ ଚାଲିଛି ଗଞ୍ଜେଇ, ବ୍ରାଉନ୍ ସୁଗାର କାରବାର, ଯାହାର ଟ୍ରାପ୍ରେ ପଡୁଛନ୍ତି ଯୁବପିଢ଼ି। ଡ୍ରଗ୍ସ କାରବାର ପାଇଁ ବଢୁଛି ଅପରାଧ। ଚ୍ୟାଲେଞ୍ଜ ନମ୍ବର 2, ବେଆଇନ ଅସ୍ତ୍ରଶସ୍ତ୍ର କାରବାର। କଥା କଥାରେ ଟ୍ୱିନ୍ ସିଟିରେ ଫୁଟୁଛି ଗୁଳି, ଗର୍ଜୁଛି ମାଉଜର। ଅପରାଧୀଙ୍କ ପାଖରେ ପହଞ୍ଚୁଛି ପୁଳା ପୁଳା ବନ୍ଧୁକ ଓ ଗୁଳି। ହତ୍ୟା, ଅପହରଣ, ଲୁଟ୍, ଛିନତାଇରେ ଅପରାଧୀ ବ୍ୟବହାର କରୁଛନ୍ତି ବେଆଇନ ବନ୍ଧୁକ ଓ ଗୁଳି, ଯାହା ପୁଲିସ ପାଇଁ ବଢ଼ାଇଛି ଚିନ୍ତା। ଚ୍ୟାଲେଞ୍ଜ ନମ୍ବର 3, ପେଟି କ୍ରାଇମ୍। ହାଇ ପ୍ରୋଫାଇଲ ଅପରାଧୀଙ୍କ ମାମଲାରେ ପୁଲିସକୁ ମିଳୁଛି ସଫଳତା। ହେଲେ ଚୋରି, ଡକାୟତି, ଲୁଟ୍, ଛିନତାଇ, ରାହାଜାନୀ ଭଳି ପେଟି କ୍ରାଇମ୍ ରୋକିବାରେ ଫେଲ୍ କମିଶନରେଟ୍ ପୁଲିସ, ଯେଉଁଥିପାଇଁ ଟ୍ୱିନ୍ ସିଟିରେ ଜନସାଧାରଣଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଚ୍ୟାଲେଞ୍ଜ ନମ୍ବର 4, ଭିଆଇପିଙ୍କୁ ସୁରକ୍ଷା। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଏବଂ ହାଇ ପ୍ରୋଫାଇଲ ଡେଲିଗେଟଙ୍କର ସୁରକ୍ଷା ସବୁବେଳେ ପୋଲିସ ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ଆବଶ୍ୟକତାଠାରୁ କମ୍ ପୁଲିସ କର୍ମଚାରୀଙ୍କୁ ନେଇ କାମ କରିବା ପୁଲିସ କମିଶନରଙ୍କ ପାଇଁ ହେବ top challenge. Challenge number 5, ବିପର୍ଯ୍ୟସ୍ତ ଟ୍ରାଫିକ୍। ଭୁଶୁଡ଼ି ପଡ଼ିଛି ଭୁବନେଶ୍ୱରର ଟ୍ରାଫିକ୍। ଚାରିଆଡ଼େ ଖୋଲାମେଲା। ଏଥିସହ ରଙ୍ଗ ସାଇଡ୍ ଡ୍ରାଇଭିଂ, ରୋଡ ଇଞ୍ଜିନିୟରିଂରେ ତ୍ରୁଟି, ଟ୍ରାଫିକ୍ ସିଗ୍ନାଲ ଉଲ୍ଲଂଘନକାରୀଙ୍କ ସଂଖ୍ୟା ବଢୁଛି ସହରରେ। କେବଳ ହେଲମେଟ୍ ଚେକିଂକୁ ଗୁରୁତ୍ୱ ନ ଦେଇ କିଭଳି ଟ୍ରାଫିକ୍ର ବିଗିଡ଼ିଥିବା ଚିତ୍ରକୁ ବଦଳାଯିବ, ତାହା ପୁଲିସ କମିଶନର ସୁଧାଂଶୁଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ।
ଭୁବନେଶ୍ୱରର ଯେ ସିଟି ଯେଉଁ ପ୍ରକାର ଗ୍ରୋଥ୍ ହେଉଛି, ତା ପାଇଁ ପୁଲିସକୁ ଗିୟର ଅପ୍ କରିବାକୁ ପଡ଼ିବ, ବହୁତ ଜିନିଷକୁ ଗୁରୁତ୍ୱ ଦେବାକୁ ପଡ଼ିବ। ବିଶେଷ କରି ପୁଲିସର ଯେ କ୍ରାଇମ୍ ଆଉ ଲ ଆଣ୍ଡ ଅର୍ଡ଼ର, ଏଇଟା ନିହାତି ଦରକାର। ୟା ଉପରେ ବେଶୀ ଗୁରୁତ୍ୱ ଦେବା ପାଇଁ କି ଦୁଇଟାକୁ ନ ଆଲୋକ କଲେ କ୍ରାଇମ୍ ବହୁତ ଥରେ ଯାଞ୍ଚ ଯିଏ କହୁଛନ୍ତି ତଦନ୍ତ ନେଗ୍ଲେକ୍ଟ ହେଇଯାଏ। ମ୍ୟାନ୍ ପାୱାର ସର୍ଟେଜ୍ ଅଛି, ତ କାମ ଯଦି ଚାହୁଁଛନ୍ତି କମିଶନର ପୁଲିସରୁ ୟା ଡିଜିପିରୁ, ତ କେତେ ଜାଗା ମ୍ୟାନ୍ ପାୱାର ଦରକାର ସିଭିଲ୍ ପୁଲିସିଂରେ।
ଏହି ଟପ୍ 5 ଚ୍ୟାଲେଞ୍ଜକୁ ଛାଡ଼ିଦେଲେ ବରିଷ୍ଠ ନାଗରିକଙ୍କ ସୁରକ୍ଷା, ଥାନା ଫାଣ୍ଡିରେ ମାନବ ସମ୍ବଳର ଅଭାବ, ପୁଲିସକୁ ତାଲିମ, ସାଇବର ଅପରାଧ ରୋକିବା ହେବ ପୁଲିସ କମିଶନର ସୁଧାଂଶୁଙ୍କ ପାଇଁ ବଡ଼ ଦାୟିତ୍ୱ। ପୂର୍ବରୁ ସୁଧାଂଶୁ ମାଲକାନଗିରି, ସୁନ୍ଦରଗଡ଼, ବ୍ରହ୍ମପୁର, ବାଲେଶ୍ୱର ଓ କେନ୍ଦୁଝରରେ ଏସ୍ପି ଭାବେ ସୁଚାରୁ ରୂପେ କାର୍ଯ୍ୟ ତୁଲାଇଛନ୍ତି। ଏପରିକି ଆଇଜି ଅପରେସନ ଏବଂ ପୁଲିସ ହାଉସିଂ ବୋର୍ଡର ସିଏମ୍ଡି ଭାବରେ ଦାୟିତ୍ୱ ନେଇସାରିଛନ୍ତି ସୁଧାଂଶୁ। ତେବେ ଅଭିଜ୍ଞତା, ବରିଷ୍ଠତା ଭିତ୍ତିରେ ସୁଧାଂଶୁ ସମସ୍ତ ଚ୍ୟାଲେଞ୍ଜକୁ ସୁଚାରୁ ରୂପରେ ସମ୍ପାଦନ କରିବେ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ର ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ ଯୋଗେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ କଥାବାର୍ତ୍ତା ହୋଇଛନ୍ତି। ସ୍ୱାଧୀନତା ଦିବସ ପାଳନ ଅବସରରେ ଲଣ୍ଡନରେ ଭାରତୀୟ ଦୂତାବାସ ଆଗରେ କିଛି ଲୋକ ହଙ୍ଗାମା କରିଥିଲେ। କାଶ୍ମୀରରୁ ଅନୁଚ୍ଛେଦ 370 ହଟାଇବାକୁ ବିରୋଧ କରି ପାକିସ୍ତାନୀ ନାଗରିକ ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏ ସମ୍ପର୍କରେ ମୋଦି ଜନସନଙ୍କ ସହ ଆଲୋଚନା କରିଛନ୍ତି। ସେପଟେ ବୋରିସ୍ ଜନସନ ଏପରି ଘଟଣା ନେଇ ଦୁଃଖ ପ୍ରକାଶ କରିବା ସହ ଲଣ୍ଡନରେ ଅବସ୍ଥିତ ଭାରତୀୟ ଦୂତାବାସର ସୁରକ୍ଷା ନେଇ କଠୋର ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବଢୁଛି ଓଡ଼ିଶା ଲୋକଙ୍କ ବଞ୍ଚିବା ଆୟୁଷ, ଅର୍ଥାତ୍ ଓଡ଼ିଶା ଲୋକଙ୍କ ହାରାହାରି ବଞ୍ଚିବା ଆୟୁଷ ପୂର୍ବ ଅପେକ୍ଷା ବଢୁଛି। ତଥ୍ୟ କହୁଛି, ଓଡ଼ିଶାରେ ଲୋକଙ୍କ ହାରାହାରି ବୟସ ଏବେ 76 ବର୍ଷ 6 ମାସ, ଯାହା ପୂର୍ବରୁ 66 ବର୍ଷ 9 ମାସ ଥିଲା। ରୋଚକ ତଥ୍ୟ ହେଉଛି, ରାଜ୍ୟରେ ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ବର୍ଷ ବଞ୍ଚୁଛନ୍ତି। 2012ରୁ 2016 ଭିତରେ ଏକାଧିକ ସର୍ଭେ ରିପୋର୍ଟ ଆଧାରରେ ଏଭଳି ତଥ୍ୟ ରଖିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ।
ବଢୁଛି ଓଡ଼ିଶା ଲୋକଙ୍କ ହାରାହାରି ବଞ୍ଚିବା ଆୟୁଷ। ଓଡ଼ିଶାରେ ଲୋକଙ୍କ ହାରାହାରି ବଞ୍ଚିବା ବୟସ ଏବେ 67 ବର୍ଷ 6 ମାସ। 2012ରୁ 2016 ସର୍ଭେ ରିପୋର୍ଟ ଆଧାରରେ ଏହି ତଥ୍ୟ ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ପୂର୍ବ ସର୍ଭେ ରିପୋର୍ଟରେ ଓଡ଼ିଶା ଲୋକଙ୍କ ହାରାହାରି ଆୟୁଷ ଥିଲା 66 ବର୍ଷ 9 ମାସ। ରିପୋର୍ଟ କହୁଛି, ଜାତୀୟ ସ୍ତରରେ କେରଳ, ଦିଲ୍ଲୀ ଓ ଜାମ୍ମୁ କାଶ୍ମୀରର ଲୋକମାନେ ଅଧିକ ବର୍ଷ ବଞ୍ଚିଥାନ୍ତି। ଦେଶରେ ଲୋକଙ୍କ ହାରାହାରି ଆୟୁଷ 68 ବର୍ଷ 7 ମାସ ହୋଇଥିବା ବେଳେ ଅଧିକ ବର୍ଷ ବଞ୍ଚୁଥିବା କେରଳ ଲୋକଙ୍କ ହାରାହାରି ଆୟୁଷ 75 ବର୍ଷ 1 ମାସ। ଆୟୁଷ ବଢ଼ିବାର ଏକାଧିକ କାରଣ ଭିତରୁ ସ୍ୱାସ୍ଥ୍ୟ ସଚେତନତା, ଉପଲବ୍ଧ ସ୍ୱାସ୍ଥ୍ୟ ସୁବିଧା ଓ କିଛି ପରିମାଣରେ ଲୋକଙ୍କ ଆର୍ଥିକ କ୍ଷମତା ବୃଦ୍ଧି ପ୍ରମୁଖ କାରଣ ବୋଲି ବିଶେଷଜ୍ଞଙ୍କ ମତ।
ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ, ତାକୁ ଆମେ HDI କହୁ, ସେ ଇଣ୍ଡେକ୍ସ ଗୁଡ଼ିକ ଯଦି ତାର ଭଲ ଅଛି, ହ୍ୟୁମାନ୍ ଡେଭଲପମେଣ୍ଟ, ହେଲ୍ଥ କେୟାର, ବଡ଼ କଥାଟା ହେଉଛି ହେଲ୍ଥ ବିଷୟ, ହେଲ୍ଥ କେୟାର। ସେକେଣ୍ଡ କଥାଟା ହେଉଛି ତାର ଆୟ ଏବଂ ଖର୍ଚ୍ଚ ବ୍ୟୟ, ଏଇ ଯେଉଁ ମାନକ ଗୁଡ଼ିକ ବଢ଼େ, ସେଥିରେ ତାର ହାପିନେସ୍ ବଢ଼େ। ଥିଓରି ଅଫ୍ ହାପିନେସ୍ ଆମେ ତାକୁ କହୁ। ତାର ହାପିନେସ୍, ଖୁସି ବଢ଼େ, ସେ ଖୁସିରେ ତାର ଜୀବନ ଧାରଣର ମାନ ବଢ଼େ।
ରିପୋର୍ଟରେ ଆଉ ଏକ ରୋଚକ ତଥ୍ୟ ହେଲା, ରାଜ୍ୟରେ ପୁରୁଷଙ୍କ ତୁଳନାରେ ମହିଳାମାନେ ଅଧିକ ବର୍ଷ ବଞ୍ଚିଥାନ୍ତି। ରିପୋର୍ଟ ଅନୁସାରେ ରାଜ୍ୟରେ ମହିଳାଙ୍କ ହାରାହାରି ଆୟୁଷ ଏବେ 69 ବର୍ଷ 1 ମାସ। ସେଭଳି ପୁରୁଷଙ୍କ ହାରାହାରି ଆୟୁଷ 66 ବର୍ଷ 2 ମାସ। ପୂର୍ବ ସର୍ଭେ ରିପୋର୍ଟରେ ରାଜ୍ୟରେ ମହିଳାଙ୍କ ଆୟୁଷ ଥିଲା 68 ବର୍ଷ 3 ମାସ। ଏହା ସହ ପୁରୁଷଙ୍କ ହାରାହାରି ଆୟୁଷ ଥିଲା 65 ବର୍ଷ 6 ମାସ। ସଦ୍ୟ ରିପୋର୍ଟ ଅନୁସାରେ ଜାତୀୟ ସ୍ତରରେ ମହିଳାଙ୍କ ହାରାହାରି ଆୟୁଷ ଏବେ 70 ବର୍ଷ 2 ମାସ। ସେଭଳି ପୁରୁଷଙ୍କ ହାରାହାରି ବଞ୍ଚିବା ଆୟୁଷ 67 ବର୍ଷ 4 ମାସ। ତେବେ ଗ୍ରାମାଞ୍ଚଳ ତୁଳନାରେ ସହରାଞ୍ଚଳରେ ଲୋକଙ୍କ ହାରାହାରି ଆୟୁଷ ଅଧିକ କୁହାଯାଉଥିବାରୁ ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ।
ଫାଇନାନ୍ସିଆଲ ଷ୍ଟେବିଲିଟି କଥା କହିଲେ, ଯେଉଁଟାକି ଆପଣଙ୍କୁ ବଞ୍ଚିବାର ଆଶା ଅଧିକା ଦିଏ, ସେ ପ୍ରକାର ସୁବିଧା ଗ୍ରାମାଞ୍ଚଳରେ ନାହିଁ। କିନ୍ତୁ ସହରାଞ୍ଚଳ ଲୋକ ଏତେ ଖୁସି ହେବା ଦରକାର ନାହିଁ, କାହିଁକିନା ଆପଣ ଦେଖିବେ ଯେ ପଲ୍ୟୁସନ୍ ଯେଉଁ ପରିମାଣରେ ବଢ଼ିଲା, ଆଗରେ ଯଦି ଆମେ ତାକୁ କଣ୍ଟ୍ରୋଲ ନ କରିବା, ତାହେଲେ ସହରାଞ୍ଚଳରେ ଫିଗର ୟାଠୁ ଖରାପ ବି ହେଇପାରେ।
ଏକାଧିକ ସର୍ଭେ ଆଧାରରେ ପ୍ରସ୍ତୁତ ହୋଇଛି ଏହି ରିପୋର୍ଟ। ମୁଖ୍ୟ କଥା ହେଲା, ଆୟ ବୃଦ୍ଧି ପରୋକ୍ଷ ଭାବେ ଅର୍ଥନୈତିକ ଅଭିବୃଦ୍ଧି ଆଡ଼କୁ ମଧ୍ୟ ଅଙ୍ଗୁଳି ଉଠାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ଛାଡ଼ିବାର ସପ୍ତାହେ ବିତିଲାଣି, ହେଲେ ଦୁର୍ବିସହ ପାଲଟି ଯାଇଛି ଚାଷୀ ଜୀବନ। ଚାଷ ହରାଇଥିବା ଚାଷୀ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ କି ନିଜ ଜୀବିକା ବଞ୍ଚାଇବାର ରାହା ନାହିଁ। କେଉଁଠି ଏକର ଏକର ଚାଷ ଜମିରେ ବାଲି ମଡ଼ିଯାଇଛି ତ ଆଉ କେଉଁଠି ଏବେ ଜଳମଗ୍ନ ହୋଇ ରହିଛି ଚାଷ ଜମି। ଆସନ୍ତୁ ଦେଖିନେବା ବଲାଙ୍ଗୀର ଫୁଲବାଣୀରେ ବନ୍ୟା ପରର ଦୃଶ୍ୟ।
ଗତ ଅବିଶ୍ରାନ୍ତ ବର୍ଷାରେ ବଲାଙ୍ଗୀର ସହର ସମେତ ଆଖପାଖ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ବର୍ଷା ଛାଡ଼ିବାର ସପ୍ତାହକ ପରେ ମଧ୍ୟ ଅଣ୍ଟା ସଳଖି ପାରିନାହାନ୍ତି ଜିଲ୍ଲାର ଚାଷୀ। ପୁଇଁତଳା ବ୍ଲକ ଭାଲେର ଗାଁରେ ଯେଉଁଆଡ଼େ ଚାହିଁବା ଖାଲି ଆଣ୍ଠୁଏ ଉଚ୍ଚରେ ବାଲି। ଜମିରେ ଧାନ ଗଛର ଚିହ୍ନବର୍ଣ୍ଣ ନାହିଁ। ତେଣ୍ଡିପାଲି ଗାଁ ମୁଣ୍ଡରେ ଥିବା ନଳକୂଅ ହିଁ ବନ୍ୟାର ପ୍ରଖରତା ବୟାନ କରୁଛି। ଗାଁରେ ଅନେକଙ୍କ ଘର ମାଟିରେ ମିଶିଯାଇଛି। ଜିଲ୍ଲାପାଳ କହିଛନ୍ତି, ରିଲିଫ କାମ ସରିବା ପରେ କ୍ଷେତ୍ର ଅଧିକାରୀମାନେ ଗ୍ରାଉଣ୍ଡ ଜିରୋକୁ ଯାଇ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବେ।
ଦେଖୁନ୍ ଆଜ୍ଞା, ଇଟା ଯଦି ବାଲି ମୋର ପାଚି ଦେଇଛେ, ଇଟା ଯେ ବାଲି ଉଦ୍ଧାର ନି ହେବା ବେଲେ ମୁଇଁ ଆର୍ କେଭେ ଚାଷ କରି ନି ପାରେନ। କେତେ ବର୍ଷ କାଣା କେଭେ ଆମେ ବାପ ଅମଳରୁ କେଭେ ଏଡ଼େ ବନ୍ୟା କେଭେ ନି ଆସି।
ଏଇଟା ସବୁ ଭେଣ୍ଡି, ବାଇଗଣ ଏଇଟା ମାନେ ସବୁ କରାହେଇଥିଲା ଆଜ୍ଞା, ସବୁ ଲୋକସାନ ହେଇଯାଇଛି। କିଛି କିଛି ସାହାଯ୍ୟ ହେବା କାଁ ବୋଲିକି ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଆଶା କରିଛୁ ଆଜ୍ଞା।
ଆକଳନ କରିବା ପାଇଁ ଆପଣ ଯେମିତି ଜାଣିଥିବେ, ଆମର ପ୍ରମୁଖ ରିଲିଫ କମିଶନର ଏବଂ ମାନ୍ୟବର ରାଜସ୍ୱ ମନ୍ତ୍ରୀ ଆମ ଜିଲ୍ଲାକୁ ଆସି ଗୋଟେ ଯେଉଁ ରିଭ୍ୟୁ ମିଟିଂ ନେଇଥିଲେ, ଆମକୁ ଏଇ ମାସର ଶେଷ ସୁଦ୍ଧା ରିପୋର୍ଟ ଦାଖଲ କରିବା ପାଇଁ ସମୟାବଧି ଦେଇଛନ୍ତି। ଆମେ ତାରି ପୂର୍ବରୁ ଦାଖଲ କରିଦେଇପାରିବୁ ବୋଲି ଆଶା ରଖିଛୁ।
ସେହିପରି ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲାର ଏକର ଏକର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ଜିଲ୍ଲାର ତୁମୁଡ଼ିବନ୍ଧ, ମଣ୍ଡଳପଦର, ସିର୍ଲା, ଝିରିପାଣି ଆଦି ଅଞ୍ଚଳରେ ଏକର ଏକର ଚାଷ ଜମି ନଷ୍ଟ ହୋଇପଡ଼ିଛି। ଲଙ୍କାଗଡ଼ ଅଞ୍ଚଳରେ ଅଧିକ ଫସଲ ନଷ୍ଟ ହୋଇଛି। ଋଣ କରି ଚାଷ କରିଥିବା ଚାଷୀ ଏବେ କରଜ ଶୁଝିବା ପାଇଁ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେପଟେ ସମସ୍ତ ପଞ୍ଚାୟତରେ ଆର୍ଆଇମାନଙ୍କୁ 2-3 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ କରି ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ତହସିଲଦାର କହିଛନ୍ତି।
40-50 ଏକର ଜାଗା ସବୁ ବାଲିଚୁର ହେଇଗଲା। ଆଉ ଯେତିକି ଚାଷ କରିଥିଲୁ ସବୁ ଚାଷ ସବୁ ମାଟି ପୋତି ଦେଲା। ଆଉ ଆମର ଘର ଦୁଆର ସବୁ ଭାଙ୍ଗିଗଲା। 40-50 ଏକର ଜମି ନଷ୍ଟ ହେଲା।
ବର୍ଷା ପଡ଼ିକି ସବୁ ପାଣି ଯାକ ବିଲ ଯାକ ଫୁଲ ହେଇକି ସବୁ ଭଙ୍ଗା ରୋଜଗାର କରିଦେଇଛି। ତାପରେ ବାଲି ପତ୍ର ଏମିତି ସବୁ ଆଣି ପକେଇ ଦେଇଛି। ଆଉ
ଆମର ତ କ୍ଷୟକ୍ଷତି ଆକଳନ କରିବା ପାଇଁ ଆମେ ସମସ୍ତ ଆର୍ଆଇ ମାନଙ୍କୁ ନିର୍ଦ୍ଦେଶ ଦେଇଛୁ। ସେମାନେ 2-3 ଦିନ ଭିତରେ ଆମକୁ ରିପୋର୍ଟ ପହଞ୍ଚିବ, ସର୍ବଶେଷ ରିପୋର୍ଟଟା। ରିପୋର୍ଟ ଆସିଲା ପରେ ମୁଁ ଜିଲ୍ଲାପାଳଙ୍କ ପାଖକୁ କନସୋଲିଡେଟ୍ କରିକି ପଠେଇବି। ପଠେଇଲା ପରେ ଗଭର୍ଣ୍ଣମେଣ୍ଟକୁ ଆମର ଲେଖା ହେବ, ଏସ୍ଆର୍ସି ପାଖକୁ। ଏସ୍ଆର୍ସିରୁ ପୁଣି ଆମର ଫଣ୍ଡ ଆସିଲା ପରେ ଆମେ ଡିଷ୍ଟ୍ରିବ୍ୟୁସନ୍ କରିବୁ ଟଙ୍କା। ଆଉ
ସମସ୍ତ କ୍ଷୟକ୍ଷତିର ଆକଳନ କରି ଯଥାଶୀଘ୍ର ସାହାଯ୍ୟ ପ୍ରଦାନ କଲେ ଚାଷୀଙ୍କ ଦୁଃଖ କିଛି ମାତ୍ରାରେ ଲାଘବ ହୋଇପାରିବ। ଫୁଲବାଣୀରୁ ବାଳକୃଷ୍ଣ ଚର୍ଚ୍ଚି ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟଠାରୁ ସ୍କୁଲର ଦୂରତା ମାତ୍ର 50 ମିଟର। ସ୍କୁଲର ଅବସ୍ଥା ପ୍ରତିଦିନ ଦେଖୁଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ଆଜିର ଅବସ୍ଥା ବୋଧହୁଏ ଦେଖିଥିବେ। ମାତ୍ର 2 ଘଣ୍ଟାର ବର୍ଷାରେ କେସି ଟାଉନ୍ ହାଇସ୍କୁଲ ଅବସ୍ଥା ଯାହା ହେଲା ତାହା କହିହେବ ନାହିଁ, ଦେଖିଲେ ଜାଣିବେ। ବର୍ଷାରେ କେମିତି ସ୍କୁଲ ହୁଏ ଜଳବନ୍ଦୀ ଆଉ ଡହଳ ବିକଳ ହୁଅନ୍ତି ପିଲା ଓ ଶିକ୍ଷକ, ଦେଖନ୍ତୁ।
ବେଞ୍ଚ ଡେସ୍କ ଉପରେ ପିଲା, ଟେବୁଲ ଉପରେ ଟିଚର, କ୍ଲାସରୁମରେ ପାଣି, କମନ ରୁମରେ ପାଣି, ପ୍ରଧାନ ଶିକ୍ଷକଙ୍କ ପ୍ରକୋଷ୍ଠରେ ବି ପାଣି। ବୁଡ଼ିଲା ଶ୍ରେଣୀଗୃହ, ଅଫିସ ଘର, ସ୍କୁଲ କ୍ୟାମ୍ପସ। ବାହାରିବାର ବାଟ ବନ୍ଦ। ଏହା କୌଣସି ବନ୍ୟାଞ୍ଚଳର ସ୍କୁଲ ନୁହେଁ କି ଏ ପାଣି ବନ୍ୟା ପାଣି ନୁହେଁ। ମାତ୍ର 2 ଘଣ୍ଟାର ଲଗାଣ ବର୍ଷାରେ ବ୍ରହ୍ମପୁର ସହର କେସି ଟାଉନ୍ ହାଇସ୍କୁଲର ଏଭଳି ଦୁର୍ଦ୍ଦଶା। ମଙ୍ଗଳବାର ସ୍କୁଲ ଚାଲିଥିବା ବେଳେ ଶେଷ ପିରିୟଡ଼ ବେଳକୁ ଆରମ୍ଭ ହୋଇଗଲା ବର୍ଷା।
ତାପରେ ଯାହା ହେଲା ତାହା ଆପଣଙ୍କ ଆଖି ସାମ୍ନାରେ।
ଆଜି 3ଟାରୁ ହେଲା ଆମେ ପାଠ ପଢ଼ୁଥିଲୁ। ଲାଷ୍ଟ ପିରିୟଡ଼ ସମୟରେ ବର୍ଷା ହେଲା। ବର୍ଷା ହେଇ ଆମର କ୍ଲାସ୍, କମନ୍ ରୁମ୍ ଆଉ ସବୁଆଡ଼େ ପାଣି ପାଣି ଭର୍ତ୍ତି ହେଇଯାଇଛି।
ପାଖାପାଖି 2 ଘଣ୍ଟା ବର୍ଷା ହେଇଛି। 3ଟା 50 ବର୍ଷା ଆରମ୍ଭ ହେଲା। ବର୍ଷା ପୁରା 5ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲା। ଏହା ଫଳରେ ଅଜସ୍ର ବର୍ଷା ହେବା ଯୋଗୁଁ ବର୍ଷା ପାଣି, ନାଳ ପାଣି ସବୁ ସ୍କୁଲ ଭିତରେ ପ୍ରବେଶ କଲା। ସ୍କୁଲର 5ଟି ପ୍ରକୋଷ୍ଠ, ପ୍ରଧାନ ଶିକ୍ଷକ ପ୍ରକୋଷ୍ଠ, ଅଫିସ, ଶିକ୍ଷକ ପ୍ରକୋଷ୍ଠ, ଦଶମ ଶ୍ରେଣୀ କ୍ଲାସ୍ ଓ ଲାଇବ୍ରେରୀ, ସାଇନ୍ସ ରୁମ୍ ସବୁରେ ପାଣି ପ୍ରବେଶ କଲା।
ଜଳବନ୍ଦୀ ଅବସ୍ଥା କ'ଣ ତାହା ଅଙ୍ଗେ ନିଭେଇଛନ୍ତି କେସି ଟାଉନ ହାଇସ୍କୁଲ ଛାତ୍ରଛାତ୍ରୀ ଓ ଶିକ୍ଷକ। 2 ଘଣ୍ଟା ଧରି ଯେଉଁଠି ବସିଥିଲେ ସେଇଠି ଡେସ୍କ, ବେଞ୍ଚ, ଟେବୁଲ ଉପରେ ଗୋଡ଼ ଟେକି ବସିଲେ ପିଲାଏ ଓ ସାର୍। ବର୍ଷା ଓ ନର୍ଦ୍ଦମା ପାଣି ଏମିତି ଭାବେ ସ୍କୁଲକୁ ଗିଳିଦେଲା ଯେ ଫସିଗଲେ ସମସ୍ତେ। ଶିକ୍ଷକଙ୍କ ଅଭିଯୋଗ, ଲଗାଣ ବର୍ଷା ହେଲେ ସ୍କୁଲ ଏମିତି ଭାବେ ହୁଏ ଜଳବନ୍ଦୀ। ଏହାର ସ୍ଥାୟୀ ସମାଧାନ ପାଇଁ କେହି ନିଘା ଦେଉନାହାନ୍ତି।
ମ୍ୟୁନିସିପାଲିଟି ଅଫିସର କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ। ତା ଛଡ଼ା ସରକାରଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଡିଓ ଅଫିସକୁ ମଧ୍ୟ ଜଣେଇଛୁ, ଜିଲ୍ଲାପାଳଙ୍କୁ ଜଣେଇଛୁ, କିନ୍ତୁ କୌଣସି ପ୍ରକାର ଏହାର ପଦକ୍ଷେପ ନିଆଯାଉନି।
ଡ୍ୟୁରିଂ ଓଭରଫ୍ଲୋ କିଛି ଘରରେ, କିଛି ସ୍କୁଲରେ ପାଣି ପଶିଗଲେ। ଏବେ ଯେମିତି ଯେଉଁ ୱିଦିନ୍ 30 ମିନିଟ୍ସ, 40 ମିନିଟ୍ସ ଯେଉଁ ବର୍ଷାରେ ଅଟୋମେଟିକଲି ପାଣି ରୋଡ଼ରେ କ୍ଲିୟର ହେଇଗଲେ, କିଛି ଜାଗାରେ ଯେଉଁ ପାଣି ପଶିଲା, ଆମର ଟିମ୍ ଯେଉଁ ଅଛି ଯାଇକି କ୍ଲିୟର କରୁଛି।
ବର୍ଷା ବିହରେ ଫସିଛି ସ୍କୁଲ, ଏବେ ନୁହେଁ କେବେଠାରୁ, ତାହା ପୁଣି ସହର ଭିତରେ। ନିଷ୍କାସନର ବାଟ ନ ପାଇ ସ୍କୁଲ ଡୁବାଉଛି ବର୍ଷା ପାଣି। ଏ ଦୁର୍ଭାଗ୍ୟଜନକ ସ୍ଥିତିକୁ ଜଳଜଳ ହୋଇ ଦେଖି ଆସୁଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ। ଏହାଠୁ ବଡ଼ ବିଡ଼ମ୍ବନା ଆଉ କ'ଣ ହୋଇପାରେ? ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲା ଦେଇ ଯାଇଥିବା 353 ନମ୍ବର ଜାତୀୟ ରାଜପଥ ମରଣଯନ୍ତା ପାଲଟି ଯାଇଛି। ଗୋପାଳପୁରଠାରୁ ଛତିଶଗଡ଼ର ମହାସମୁନ୍ଦକୁ ସଂଯୋଗ କରୁଥିବା ଏହି ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ଖାଲଖମା ହୋଇ ଯାତାୟାତରେ ନାହିଁ ନଥିବା ଅସୁବିଧା ଦେଖାଦେଉଛି। ସେହିପରି ଜିଲ୍ଲାର ଖରିଆର ରୋଡଠାରୁ ଖଡ଼ିଆଳ 80 କିଲୋମିଟର ରାସ୍ତା ଅତି ଶୋଚନୀୟ ହୋଇଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। 50ରୁ ଅଧିକ ଲୋକ ଗତ 6 ମାସ ମଧ୍ୟରେ ମୃତ୍ୟୁବରଣ କଲେଣି। ଏନେଇ କଳାହାଣ୍ଡି ସାଂସଦ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ସାକ୍ଷାତ କରିଥିବା କହିଛନ୍ତି। ଆଗାମୀ ଦିନରେ ରାସ୍ତା ମରାମତି ନହେଲେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ନ୍ୟାସନାଲ ହାଇୱେଟା ହେଲା ନୂଆପଡ଼ା ଜିଲ୍ଲାର ଲାଇଫ୍ ଲାଇନ୍, କିନ୍ତୁ ଜିଲ୍ଲା ପ୍ରଶାସନକେ ବାରମ୍ବାର ଜଣାଇବା ଦ୍ୱାରା ଏନ୍ଏଚ୍ କର୍ତ୍ତୃପକ୍ଷକୁ ମଧ୍ୟ ବାରମ୍ବାର ଆମେ ଜଣାଇ ସାରିଛୁ, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ନେଇ ନେବାର। 3 ବର୍ଷ ହେଲା ରାସ୍ତା ନିର୍ମାଣ ଚାଲିଛେ, ଅଦ୍ୟାବଧି ସେଟା ସରି ନେଇ ପାରବାର। ଯେନ୍ ରାସ୍ତା ଆଗେ ବନିଥିଲା ସେଟା ବର୍ତ୍ତମାନ ଭାଙ୍ଗିଗଲା ନା, କିନ୍ତୁ ନୂଆ ରାସ୍ତା ବନି ନେଇ ପାରୁ।
ଅସୁବିଧାର ସମ୍ମୁଖୀନ ହେଉଛୁ ସାର୍। ଆର୍ ଅନେକ ଥର ଏ ରାସ୍ତାରେ ରାସ୍ତାରୋକ ବି ହେଇସାରିଛେ। ଆଉ ରାଜ୍ୟ ସରକାର, କେନ୍ଦ୍ର ସରକାରକୁ ବି ଜଣା ହେଇଛେ ଏଇ ରାସ୍ତାର କଥା ଉପରେ। ଅନେକ ଜାଗାରେ ରାସ୍ତା କଟିଯାଇଛେ ଆଉ ରାସ୍ତା କମ୍ପ୍ଲିଟ୍ ନେଇ ପାରବାର୍, ଯାହାଫଳରେ ଲୋକ ବହୁତ ଦୁର୍ଘଟଣା ଘଟୁଛେ। ବାରମ୍ବାର ଦୁର୍ଘଟଣା ଘଟବା ସତ୍ତ୍ୱେ ମଧ୍ୟ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇ ନେବା।
ନୀତିନ ଗଡ଼କରୀଙ୍କୁ ନିଜେ ଭେଟିକରି କଥା ହେଲି। ସେ ତାଙ୍କର ଏନ୍ଏଚ୍ଆଇର ଚିଫ୍ ଇଞ୍ଜିନିୟର ଓଡ଼ିଶାର, ତାଙ୍କୁ ତୁରନ୍ତ ଡାକିକରି ଆଦେଶ ଦେଇଛନ୍ ଏବଂ ମୁଇଁ ନିଜେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗରେ 9 ତାରିଖ ଦିନ କଥା ହେଇଛେ। ଇଏ ବର୍ଷା ଯେ ନିରନ୍ତର ଲାଗି ରହିଛେ, ତାର ପରେ ପରେ ଯେତେ ଖାଲ ହେଇଛେ ସବୁ କିଛି ଟେମ୍ପରାରିଲି ତାକୁ କାଟିଦେବେ ଏବଂ ଯାହା କାମ ହେଇପାରବା ତାହା ନିଶ୍ଚିତ ରୂପରେ କରିବେ, ରିପେୟାର କରିବେ ଏବଂ ବର୍ଷା ସରୁ ସରୁ ରୋଡ଼ ନିଶ୍ଚିତ ରୂପରେ କମ୍ପ୍ଲିଟ୍ କରିବେ।
ଦେଶର ପ୍ରତିଷ୍ଠିତ ଐତିହ୍ୟ ପର୍ଯ୍ୟଟନସ୍ଥଳୀ ତାଲିକାରେ ଖୁବ୍ଶୀଘ୍ର ସ୍ଥାନ ପାଇବ ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଏ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ତାଛଡ଼ା ପୁରୀ, କୋଣାର୍କ ଏବଂ ଚିଲିକାରେ ଇକୋ ଟୁରିଜିମ୍ର ବ୍ୟବସ୍ଥା କରାଯିବ ବୋଲି କଥା ଦେଇଛନ୍ତି ମନ୍ତ୍ରୀ। ନୂଆଦିଲ୍ଲୀରେ ଆୟୋଜିତ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ସମ୍ମିଳନୀରେ ଯୋଗ ଦେଇଥିଲେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ୱାଟର ସ୍ପୋର୍ଟସ, ଆଡଭେଞ୍ଚର ଟୁରିଜିମ୍ ଏବଂ ହୋମଷ୍ଟେ ଭଳି ଭିତ୍ତିଭୂମି କରାଯିବା ନେଇ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମନ୍ତ୍ରୀ ଜ୍ୟୋତିପ୍ରକାଶ। ସମ୍ମିଳନୀରେ ପର୍ଯ୍ୟଟନସ୍ଥଳୀରେ ଭିତ୍ତିଭୂମିର ବିକାଶ, ରହିଥିବା ସମସ୍ୟାର ସମାଧାନ ଓ ଆଡଭେଞ୍ଚର ଟୁରିଜିମ୍ ଉପରେ ଆଲୋଚନା ହୋଇଥିଲା। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।